ଯିଏ ପେସେଣ୍ଟ ଆସିଥିଲେ ସେ ହେଉଛି ଆମ ଅପା ଝିଅ। ଏମିତିକି ତାଙ୍କର ସାରେ ପେଟ ହଠାତ୍ ପ୍ରୋବ୍ଲେମ୍ ହେଲା ବହୁତ, ମାନେ ତାଙ୍କ ପେଟ ଗ୍ୟାସ୍ ହେଲା, ବହୁତ ଫୁଲିଗଲା। ସେମାନେ ଆଉ ନିଶ୍ୱାସ ବି ନେଇପାରିଲେନି, ସେ ଛାଟି ପାଟି ହେଉଥାନ୍ତି ସାରେ। ଏମିତି ଆମ ନଦୀର ଯେଉଁ ଘାଗରା ନାଳଟା ଅଛି, ସେ ନାଳଟା ସାର୍ ଆମର ସେ ପୁଲିଆ କାମ ସେ ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ତାକୁ ଭାଙ୍ଗି ଯାଇଛି, ବର୍ଷେ ଉପରେ ହେଲାଣି, ତାକୁ ସଜାଡ଼ି କରାଯାଉନି। ଏମିତି ସାର୍ ତାକୁ ଦୃଷ୍ଟି ଆମକୁ କିଛି କାମ କରିବା ପାଇଁ ଆମକୁ ସୁବିଧା ସେମାନେ ଦେଲେ ନାହିଁ, ଯାହାଫଳରେ ଆମର ସାର୍ ଆଜି ଆମର ଏଇ ଅବସ୍ଥା ଆଜ୍ଞା। ପେସେଣ୍ଟଟା ଯେହେତୁ ଆମ ସେ ଚାଲିବା ଅବସ୍ଥାରେ ନାହିଁ କି ସିରିୟସ୍ ଗୁରୁତର ସେ ଅଛି, ତାକୁ ସାର୍ ଆମେ ଖଟ ସାହାଯ୍ୟ ତାକୁ 2 କିଲୋମିଟର ସାର୍ ତାକୁ ଆମେ ବୋହିକି ନେଇ ଆସିନୁ। ତାପରେ ଏପଟେ ସାଙ୍ଗେ ସାଙ୍ଗେ ସାର୍ ଆମେ ଗାଡ଼ିରେ ନେଇ ଆସିନୁ। ବର୍ତ୍ତମାନ ସାର୍ ତା ଅବସ୍ଥା ଟିକେ କୋହଳ ଅଛି ଡକ୍ଟର କହିବା ଅନୁସାରେ। ଏମିତି ସାର୍ ସେ କାମଟା ନ ହେଲା ପର୍ଯ୍ୟନ୍ତ ଆମର ସାର୍ ବାରମ୍ବାର ଏଇ ଅବସ୍ଥା ହେବ। ଯାହାପରେ ଭାଗ୍ୟ ସାର୍ ଆମେ ଭଲ ଟିକେ ଯାଉ, ବର୍ଷା ହେଇନଥିଲା, ବର୍ଷା ହେଇଥିଲେ ସେ ତାକୁ ମାନେ ବାହାର କରିବା ପାଇଁ ଆମକୁ ଅସମ୍ଭବ ହେଇନଥାନ୍ତା, ହେଇଥାନ୍ତା।